ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। 12ରୁ 14 ବର୍ଷ ପିଲାଙ୍କ ପାଇଁ ବି ଆସିଗଲା କୋଭିଡ ସୁରକ୍ଷା କବଚ। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଏହି ବର୍ଗର ପିଲାଙ୍କୁ ଟିକାକରଣ। ଦିଆଯିବ ବାୟୋଲୋଜିକାଲ ଇର କୋର୍ବେଭାକ୍ସ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଜି ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। 12ରୁ 13 ଓ 13ରୁ 14 ବର୍ଷ ମଧ୍ୟରେ ପହଞ୍ଚିଥିବା ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ଯେଉଁମାନେ 2008, 2009 ଓ 2010 ମସିହାରେ ଜନ୍ମ ନେଇଥିବେ। ଏହା ପୂର୍ବରୁ 15ରୁ 18 ବର୍ଷର କିଶୋରଙ୍କୁ ଟିକାଦାନ ଚାଲିଛି। ଯେହେତୁ ସ୍କୁଲ ଖୋଲିଲାଣି ଓ ପରୀକ୍ଷା ସମୟ ଚାଲିଛି, ତେଣୁ କରୋନା ସଂକ୍ରମଣରୁ କିଶୋରମାନଙ୍କୁ ରଖିବା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ୱରୂପ 12ରୁ 14 ବର୍ଷ ପିଲାଙ୍କୁ ଟିକାକରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା ପରେ ଉଭୟ ପିଲା ଓ ଅଭିଭାବକ ଆଶ୍ୱସ୍ତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସ୍ୱାଗତ କରିଛନ୍ତି। ସେପଟେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିଲାଗି ଥିବା କୋମର୍ବିଡିଟି କ୍ଲଜ୍କୁ ହଟାଇ ଦିଆଯାଇଛି।
ଆମେ ବହୁତ ଖୁସି ଅଛୁ। ଏବେ ସ୍କୁଲ ଯିବୁ, ନିର୍ଭୟରେ ସାଙ୍ଗସାଥିମାନଙ୍କ ସହିତ ଖେଳିବୁ। ସରକାରଙ୍କର ଏଭଳି ପଦକ୍ଷେପକୁ ଆମେ ସ୍ୱାଗତ ତଥା ଧନ୍ୟବାଦ ଜଣାଉଛୁ।
ଆମ ଛୁଆମାନେ ଏବେ ସବୁ ଛୁଆଙ୍କ ସହିତ ମିଶିକି ଖେଳିପାରିବେ, ଆଉ ଏ କରୋନା ଭୟ ନଥିବ।
ପୂର୍ବରୁ ବି କୁହାଯାଇଥିଲା ଯେ ଭ୍ୟାକ୍ସିନେସନ୍ is safe. ଛୁଆମାନଙ୍କ ମଧ୍ୟରେ 2 ବର୍ଷରୁ 18 ବର୍ଷ ପିଲାଙ୍କ ମଧ୍ୟରେ ଏଇଟା ସେଫ୍ ବୋଲିକି ପ୍ରମାଣିତ ହେଇସାରିଥିଲା। ବର୍ତ୍ତମାନ ବି ସେୟା କୁହାଯାଉଛି ଯେ ହଁ, ଏଇଟା ସେଫ୍, କିନ୍ତୁ ସରକାର ଟିକେ ଡେରି କରି ରୋଲ୍ ଆଉଟ୍ କରିଥିଲେ ଏବଂ ଏଇ ଭ୍ୟାକ୍ସିନ୍ ରୋଲ୍ ଆଉଟ୍ ଦ୍ୱାରା ଏବେ ଛୁଆମାନେ ବି ସେଥିରେ ପ୍ରୋଟେକ୍ଟେଡ୍ ହେବେ।
ଦେଶରେ କୋଭିଡ କୋପ ଦ୍ରୁତ ଗତିରେ ହ୍ରାସ ପାଉଛି। ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 3000 ତଳେ ରହିଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 0.47 ପ୍ରତିଶତକୁ କମିଛି। ହେଲେ ଚୀନ ସହ ଜର୍ମାନୀ ଓ ବ୍ରିଟେନରେ ପୁଣି ଟେନସନ୍ ବଢ଼ାଇଲାଣି ସଂକ୍ରମଣ। ଚୀନରେ କ୍ଷିପ୍ର ସଂକ୍ରମଣ କରୁଥିବା ଷ୍ଟେଲ୍ଥ ଓମିକ୍ରନ୍ ଭୂତାଣୁ ମାଡ଼ି ମାଡ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 1337 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭରୁ ଚୀନରେ ଏଭଳି କ୍ଷିପ୍ର ସଂକ୍ରମଣ ଆଦୌ ଦେଖିବାକୁ ମିଳିନଥିଲା। ପ୍ରାୟ 90 ଲକ୍ଷ ଲୋକ ବସବାସ କରୁଥିବା ଚାନଚୁଙ୍ଗ ସହର ସମେତ ଆଉ କିଛି ବଡ଼ ସହରରେ ବି ଲକଡାଉନ ଜାରି ରହିଛି। ସେଠି ପରିବାରର ମାତ୍ର ଜଣେ ସଦସ୍ୟଙ୍କୁ ପ୍ରତି 2 ଦିନରେ ଥରେ ବାହାରକୁ ବାହାରିବାକୁ ଅନୁମତି ମିଳିଛି। ବ୍ରିଟେନରେ ବି ପୁଣି ବେକାବୁ ହେବାରେ ଲାଗିଛି କରୋନା। ଗତ 24 ଘଣ୍ଟାରେ ସେଠାରେ 72,800ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 7 ଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟା ହାର 80,000 ଉପରେ ରହିଛି। ସେମିତି ଜର୍ମାନୀରେ ବି କରୋନା ପୁଣି ମହାସଂକ୍ରମଣ ରୂପ ନେଇଛି। ସେଠାରେ ଗତ 24 ଘଣ୍ଟାରେ 72,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ ସପ୍ତାହକର ତଥ୍ୟ ଭିତରେ ଦିନେ ଦିନେ 1.5 ଲକ୍ଷ ଉପରକୁ ବି ସଂକ୍ରମଣ ଗ୍ରାଫ ଚଢ଼ି ସାରିଲାଣି। ଏଭଳି ସ୍ଥିତିରେ ବାହାର ଦେଶରୁ ଆତଯାତ ଲାଗି ରହିଲେ ଭାରତକୁ ବି ଖୁବ୍ ଶୀଘ୍ର ଚତୁର୍ଥ ଲହର ଛୁଇଁଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଆପଣ ଯଦି ବା ଦେଖିବେ, ବର୍ତ୍ତମାନ ଚାଇନାରେ କମ୍ପ୍ଲିଟଲି କୁହାଯାଇଥିଲା ଯେ ଗତ 2 ବର୍ଷ ଭିତରେ ଯେମିତି ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଦ୍ୱାରା ଆମର କୋଭିଡ଼ ଭାଇରସଟାକୁ ନିୟନ୍ତ୍ରଣ ରଖାଯାଇଥିଲା, ବର୍ତ୍ତମାନ ପୁଣି ଥରେ ସେ ଫେରି ଆସିଛି। କୋଭିଡ଼ ଏମିତି ଗୋଟେ ବେମାରୀ ଯେ ଆମେ କେବେ ହେଲେ ଇଗ୍ନୋର କରିବା ଦରକାର ନୁହଁ।
ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।